ଏ ଜିନ୍ଦାବାଦ ପାର୍ଟି ଟିକେ ରହିଲ, ମୋର ହାତ ଯୋଡ଼ିକି ଅନୁରୋଧ କରୁଛୁ ଜିନ୍ଦାବାଦ ପାର୍ଟି। ଆମେ ଜିନ୍ଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଆଉ ଅପରାଜିତା ଆରମ୍ଭ କରିବେ, ଅଶୋକ ପଣ୍ଡା ଉତ୍ତର ଦେବେ, ଆଉ ଜିନ୍ଦାବାଦ ହେବନି କେମିତି? ହେବା ସ୍ୱାଭାବିକ। କିନ୍ତୁ ମୋର ଅନୁରୋଧ ଗୋଟେ, ଏଇଠି ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆମେ ବିଶ୍ୱସ୍ତରର ଜଣେ ବୈଜ୍ଞାନିକଙ୍କ ହାତରେ ଗୋଟିଏ ନୂଆ ଜିନିଷ ଆମେ ଓଡ଼ିଶାରେ ଆରମ୍ଭ କରୁଛନ୍ତି। ଟିକେ ସମସ୍ତେ ମୋ କଥାକୁ ଶୁଣନ୍ତୁ, ମୁଁ ନିବେଦନ କରୁଛି। ଓ ବିଜୁ ଜନତା ଦଳ ଭାଇମାନେ, ଏ ଯୁବକ ଟିକେ ଶୁଣ ମୋ କଥାକୁ, ହୋ ହାଲା କରନି। ଆମେ ଇଏ ସବୁ କ'ଣ ପାଇଁ କରୁଛନ୍ତି? ଆମେ ନାଇଁ ଶୁଣିବ ଭାଇନା, ଆପଣ ବସନ୍ତୁ। ଆମେ ଏସବୁ କ'ଣ ପାଇଁ କରୁଛନ୍ତି? ଆମ ଓଡ଼ିଶାର ଗୌରବ ବଢ଼ିବ, ଆମ ଓଡ଼ିଶାର ନାଁ ହେବ, ଆମ ଓଡ଼ିଶାର ମର୍ଯ୍ୟାଦା ବଢ଼ିବ, ଆମ ଓଡ଼ିଶାରେ ପର୍ଯ୍ୟଟନ ହେବ, ଓଡ଼ିଶାର ରୋଜଗାର ବଢ଼ିବ, ଓଡ଼ିଆ ଲୋକଙ୍କର ସମ୍ପନ୍ନତା ଆସିବ। ଆପଣ ମନେ ପକାନ୍ତୁ, ଏ ମନ୍ଦିର କେବେର? 1100 ଶତାବ୍ଦୀର। ମନେ ପକାନ୍ତୁ, 2 ମିନିଟ୍ ଆଖି ବନ୍ଦ କରିକି ମନେ ପକାନ୍ତୁ, ଆଜିଠୁ 1100 ଶତାବ୍ଦୀ, ଆଜି ଆମେ ଏକବିଂଶ ଶତାବ୍ଦୀ, 1000 ବର୍ଷ ପୂର୍ବେ ଏ ଅଞ୍ଚଳର ସୁପୁତ୍ରମାନେ, ରଘୁନାଥ ମହାପାତ୍ରଙ୍କର ପୂର୍ବଜମାନେ, ଅଶୋକ ପଣ୍ଡାଙ୍କର ପୂର୍ବଜମାନେ, ଏଇଠି ଆମ ସମସ୍ତଙ୍କର ପୂର୍ବଜମାନେ ଏଇଠି ବିଶ୍ୱସ୍ତରୀୟ ଗୋଟିଏ କୀର୍ତ୍ତି ସ୍ଥାପନା କରିଥିଲେ। ଆମେ ତାର ସମସ୍ତେ ଦାୟିତ୍ୱ। ୟାକୁ ଆମକୁ ବିଶ୍ୱକୁ ଦେଖେଇବାର ଅଛି। ଏଥିରେ ସମସ୍ତଙ୍କର ଆବେଗ ଅଛି। ମୁଁ ଆଜି ମୋର ଅନ୍ତର ଗୋଟିଏ କଥା କହୁଛି। ମୁଁ ନୂଆ ନୂଆ ବିଧାୟକ ହେଇଥିଲି, 2000 ମସିହାରେ ବିଧାୟକ ହେଲି। ସେତେବେଳେ ଆମେ ମିଳିତ ସରକାରରେ ଥିଲୁ। ମୁଁ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ଇଣ୍ଟା କ'ଣ ମୁଁ ସତରେ ଜାଣିନଥିଲି। ମୋତେ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ତୁମେ ବିନ୍ଦୁସାଗର ଯାଇଛ କି କେବେ? ଏ କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମନେ ଥିବ ନଥିବ ମୁଁ ଜାଣିନି, ମୋର ମନେ ଅଛି। ସେ ମୋତେ କହିଲେ ଯେ ଧର୍ମେନ୍ଦ୍ର, ତୁମେ ବିନ୍ଦୁସାଗର କେବେ ଯାଇଛ କି? ମୁଁ କହିଲି ହଁ, ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କଲାବେଳେ ବିନ୍ଦୁସାଗର ଯାଇଛି। ମୋର ଚେହେରାରେ ଉତ୍ସାହ ନଥିଲା। ଏ ପାଇଁ ମୁଁ ପିଲାଦିନେ କେବେ ପୁରୀର ଚନ୍ଦନ ପୋଖରୀ ଯାଇଥିଲି, ସେଠିକାର ନୀଳ ପାଣି, ବିନ୍ଦୁସାଗରର ନୀଳ ପାଣି କୋଉଠି ନା କୋଉଠି ମନ ଭିତରେ କୁଣ୍ଠା ତିଆରି କରୁଥିଲା ଏ ପୁଷ୍କରଣୀ ପ୍ରତି ଆକର୍ଷିତ କରିବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ଇଣ୍ଟାକ୍ ସାଙ୍ଗରେ କଥା ହେଇଛି, ଇଣ୍ଟାକ୍ ଗୋଟିଏ ଉଦ୍ୟାନ ତିଆରି କରୁଛି, ତୁମେ ଯାଇକି ଟିକେ ଦେଖିକି ଆସିବ ଆଉ ମୋତେ କହିବ। ମୁଁ 2001-2 ମସିହାର କଥା, ମୁଁ ବୁଲିକି ମୋର ଯାହା ଅନୁଭବ, ମୋର ଯାହା ମନେ ପଡ଼ୁଛି, ଏଇଠୁ ବସିଥିବା ବାମ କଡ଼େ, ମନ୍ଦିରର ବୋଧେ ପୁଷ୍କରଣୀର ଉତ୍ତର ପଟେ ହେବ, ଉତ୍ତର ପଟେ ଗୋଟିଏ ଗାର୍ଡେନ ତିଆରି ହେଇଥିଲା, ଇଣ୍ଟାକକୁ କାମ ଦିଆଯାଇଥିଲା ତାକୁ ପୁନରୁଦ୍ଧାର କରିବା ପାଇଁ, ଭଲ କାମ ହେଇଥିଲା। ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀ କହିଲି, ଆଜ୍ଞା ଆପଣ ରାଜ୍ୟରେ ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ, ଛୋଟିଆ କାମ ଆପଣଙ୍କ କଳ୍ପନାରେ, ୟାକୁ ବଡ଼ କରିବା ଦରକାର। ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଏ ବଡ଼ ହେବା ଆରମ୍ଭ କରିଛି। ଆଉ ଗୋଟିଏ କଥା ମୋର ମନେ ଅଛି, ଅପରାଜିତା ଆମ ଦଳରେ ମିଶିଲେ, ଦିଲ୍ଲୀରୁ ମିଶିକି ଆସିଲା ପରେ ମୁଁ କହିଲି ଆପଣ ଯିବେ ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ମୁଁ ପରେ ଖବରକାଗଜରେ ପଢ଼ିଲି, ସିଏ ଯେତେବେଳେ ପ୍ରଶାସନ ଜୀବନରୁ ରାଜନୀତିକ ଜୀବନକୁ ଆସିଲେ, ସେତେବେଳେ ସିଏ ମନ୍ଦିର ଦର୍ଶନ କଲା ପରେ ବିନ୍ଦୁସାଗରର ପାଣି ଉଠେଇକି ଟିକେ ପ୍ରତିଜ୍ଞା କରିଥିଲେ ଯେ ୟାକୁ ଆମେ ସମସ୍ତେ ମିଶିକି ସ୍ୱଚ୍ଛ କରିବା। ତାଙ୍କର ତରିକା ଥିଲା ଭୁବନେଶ୍ୱରକୁ ଭଲ ପାଇବାର। ମୁଁ ଆଉ ଜଣଙ୍କ ନାଁ ନେଉଛି, ଏଠି ସନତ ଭାଇ ଠିଆ ହେଇଛି, ମୁଁ ଆଉ ଜଣଙ୍କ ନାଁ ନେଉଛି, ଆଜି ମଞ୍ଚରେ ନାହାନ୍ତି, ସୁର ଭାଇଙ୍କୁ। ଲିଙ୍ଗରାଜ ମନ୍ଦିର କଥା ଭାବିବା, ସୁର ଭାଇକୁ ମନେ ନ ପକେଇବା ତାହେଲେ ଭୁଲ ହେଇଯିବ, ସମୀର ମହାନ୍ତିଙ୍କୁ ମନେ ନ ପକେଇବା ଭୁଲ ହେଇଯିବ। ସେମାନେ ଆରମ୍ଭରୁ, ତେଣୁ ଟିକେ ରହ ବୋଲ ବୋଲ, ଟିକେ ଜିନ୍ଦାବାଦ ଆଗକୁ ବାହାରୁ। ଇଏ ମହାପ୍ରଭୁ ସମସ୍ତଙ୍କର 1000 ବର୍ଷ ପୂର୍ବରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଆସୁଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକି ଇଏ ଯେଉଁ ପ୍ରକଳ୍ପ ଓଡ଼ିଆ ଲୋକଙ୍କ ପାଇଁ ଭାରତୀୟ ଲୋକଙ୍କ ପାଇଁ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଆମର ମତ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯଦି ଲିଙ୍ଗରାଜକୁ ଦର୍ଶନ ନ କରାଯାଏ, ଇଏ ତାହେଲେ ପୂର୍ଣ୍ଣାଙ୍ଗ ହେବନି ପବିତ୍ର ଅର୍ଜନ କରିବାର। ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ଏବେ କାହାକୁ ଜଣା ନଥିଲା ବିଶ୍ୱରେ କରୋନାର ମହାମାରୀ ହେବ। କରୋନାର ମହାମାରୀ ମନ୍ଦିର ଆମେ ସମସ୍ତଙ୍କୁ ପ୍ରଭୁ ତାଙ୍କ ଯୋଜନାରେ ବନ୍ଦ କରିକି ରଖାଇଲେ। ଏବେ ମନ୍ଦିର ଖୋଲିଛି, ବଡ଼ ଦେଉଳ ଖୋଲିଛି, ବଡ଼ ଦେଉଳଠୁ ଇଏ ଆଉ ବଡ଼ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ବି ଖୋଲିଲାଣି। ମୋତେ ଆଜି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଲିଙ୍ଗରାଜ ମହାପ୍ରଭୁ କି,